ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଓ ହସପିଟାଲ ନିମନ୍ତେ ବାଲୁଖଣ୍ଡ ମୌଜାରୁ ଜମି ଅଧିଗ୍ରହଣ ସଂକ୍ରାନ୍ତୀୟ ଜନଶୁଣାଣି ଆଜି ଅପରାହ୍ନରେ ବାଲିଗୁଆଳି ଗ୍ରାମସଭା ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଛି। ବାଲୁଖଣ୍ଡ 151 ମୌଜାର ଖାତା ନମ୍ବର 92 ଓ 126ରୁ 5.2 ଏକର ଜମି ଅଧିଗ୍ରହଣ କରାଯିବ। ନବକୃଷ୍ଣ ଚୌଧୁରୀ ଉନ୍ନୟନ ଗବେଷଣା କେନ୍ଦ୍ର ପକ୍ଷରୁ Industrial Management Consultant of Odisha ଦ୍ୱାରା ଜମି ଅଧିଗ୍ରହଣର ସାମାଜିକ ପ୍ରଭାବ ଆକଳନ କରାଯାଇଛି। ଉକ୍ତ ଦୁଇ ପ୍ଲଟର ପ୍ରଭାବିତ ପରିବାର 7 ଏବଂ ପରିବାର ସଦସ୍ୟ ସଂଖ୍ୟା 24 ରହିଛି। ବାଲୁଖଣ୍ଡ ମୌଜାର ବାଲିଗୁଆଳିଠାରେ 650 ଶଯ୍ୟା ବିଶିଷ୍ଟ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଏବଂ ହସପିଟାଲ ନିର୍ମାଣ କରାଯାଉଛି। ଏହାଦ୍ୱାରା କୌଣସି ପରିବାର ବିସ୍ଥାପିତ ହେଉନାହାନ୍ତି। ଏହି ପ୍ରକଳ୍ପକୁ ଗ୍ରାମବାସୀମାନେ ସ୍ୱାଗତ ମଧ୍ୟ କରିଛନ୍ତି। ଏହି ଜନଶୁଣାଣି ଅବସରରେ ଉପଜିଲ୍ଲାପାଳ ଶ୍ରୀ ଭବତରଣ ସାହୁ, ଭୂ ଅର୍ଜନ ସ୍ୱତନ୍ତ୍ର ଅଧିକାରୀ ଶ୍ରୀ କୈଳାସ ଚନ୍ଦ୍ର ନାୟକ, ତହସିଲଦାର ଶ୍ରୀ ରବୀନ୍ଦ୍ର ପ୍ରଧାନ, ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀ ଅଜିତ କୁମାର ମହାପାତ୍ର, ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଓ ହସପିଟାଲ ସୁପରିଟେଣ୍ଡେଣ୍ଟ ଡକ୍ଟର କୌଶିକ ମିଶ୍ର, ଅତିରିକ୍ତ ସୁପରିଟେଣ୍ଡେଣ୍ଟ ଡକ୍ଟର ଅମିତ ପ୍ରୀତମ ସ୍ୱାଇଁ, ଭୂ ଅର୍ଜନ ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ଜେନା, ବାଲିଗୁଆଳି ସରପଞ୍ଚ ଶ୍ରୀ ସିଲୁ ସେନାପତି, ବାଲିଗୁଆଳି ସମିତି ସଭ୍ୟ ଶ୍ରୀମତୀ ମାମିନା ସାହୁ, ଅଂଶୀଦାର ପ୍ରମୁଖ ଉପସ୍ଥିତ ରହିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।